ରାଜ୍ୟରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ସହ ପଜିଟିଭ୍ ସଂଖ୍ୟା 110କୁ ବୃଦ୍ଧି। ଦକ୍ଷିଣ ଓଡ଼ିଶାର ଜଣେ ସ୍ୱାସ୍ଥ୍ୟକର୍ମୀ ଓ ବାଲେଶ୍ୱରର ଜଣେ ଆକ୍ରାନ୍ତ ଚିହ୍ନଟ। ସେପଟେ ଭୁବନେଶ୍ୱରରେ ଆରୋଗ୍ୟ ହେଲେ ଦୁଇ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ଦେଶରେ 27,892 କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଗୋଟିଏ ଦିନରେ 381 ଜଣ ସୁସ୍ଥ। ଆରୋଗ୍ୟ ହାର 22.17%କୁ ବୃଦ୍ଧି। 85 ଜିଲ୍ଲାରେ ଗତ 14 ଦିନ ହେଲାଣି ନୂଆ ପଜିଟିଭ୍ ମିଳିନି। କରୋନା ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଲକଡାଉନ ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ରକ୍ଷା ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଅର୍ଥନୀତିକୁ ଗୁରୁତ୍ୱ ସହ କରୋନାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ପିଏମ୍ ସିଏମ୍ ବୈଠକରେ ନବୀନଙ୍କ ତିନି ଦାବି। ଫସି ରହିଥିବା ଶ୍ରମିକ, ଛାତ୍ର, ତୀର୍ଥଯାତ୍ରୀ ଓ ରୋଗୀଙ୍କ ଫେରିବା ନେଇ ଜାତୀୟ ସ୍ତରରେ ଅଣାଯାଉ ଏସ୍ଓପି। ଶ୍ରମିକଙ୍କର ଯତ୍ନ ସମ୍ପୃକ୍ତ ରାଜ୍ୟ ନେବାକୁ ଅପିଲ। ଟେଷ୍ଟିଂ କ୍ଷମତା ବଢ଼ାଇବାକୁ ବି ଦାବି। ରାଜ୍ୟକୁ କେମିତି ଫେରିବେ 5 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ? ଚିନ୍ତାରେ ସରକାର। ପାଖରେ ଅଛି ପ୍ରାୟ 15,000 ବସ୍। ବିକଳ୍ପ ପାଇଁ ଅନ୍ୟ ରାଜ୍ୟ ସହ ଆଲୋଚନା ଚାଲିଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବାକୁ ବିରୋଧୀ ଦଳ ନେତାଙ୍କ ପରାମର୍ଶ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନୁକମ୍ପା ଘୋଷଣା। କରୋନାର ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ମହମ୍ମଦ ରଫିକଙ୍କ ଶପଥ ଗ୍ରହଣ। ଲୋକସେବା ଭବନରେ ଶପଥପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। କରୋନା ଯୋଗୁଁ ନିରାଡମ୍ବର ଭାବେ ହେଲା ସମାରୋହ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଲକଡାଉନ ବେଳେ ଆକ୍ରମଣର ଶିକାର ହୋଇଥିବା ପଞ୍ଜାବ ଏଏସ୍ଆଇ ହରଜିତ ସିଂ। ସେପଟେ ଛାତିରେ ବ୍ୟାଜ୍ ଲଗାଇ ନିଆରା ଢଙ୍ଗରେ ସମ୍ମାନ ଜଣାଇଲେ ପଞ୍ଜାବ ଡିଜିପି।